ଖେଳ କରୁଥିଲେ ପୋଲିସ ମ୍ୟାଡ଼ାମ। ପୋଲିସ କନେଷ୍ଟବଲ ହେଇଥିଲେ, ହାଜତ ଭିତରେ ହିଁ ମ୍ୟାଡ଼ାମ ଖେଳ କରୁଥିଲେ। କିନ୍ତୁ ସୁନ୍ଦରୀ ପୋଲିସ ମ୍ୟାଡ଼ାମ ଖେଳ କରୁ କରୁ ଆଜି ଧରା ପଡ଼ିଗଲେ। ପୋଲିସ ପାଖରେ ଠିଆ ହୋଇଥିବା ଏହି ସୁନ୍ଦରୀ ମ୍ୟାଡ଼ାମକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଜଣେ ପୋଲିସ କନେଷ୍ଟବଲ, ଯାହାଙ୍କ ନାଁ ହେଉଛି ନୀତା ମ୍ୟାଡ଼ାମ। ଏହି ନୀତା ମ୍ୟାଡ଼ାମ ଜଣେ ପୋଲିସ ଅଫିସର ହେଇଛନ୍ତି, ଗୋଟିଏ ଥାନାର ପୋଲିସ କନେଷ୍ଟବଲ ହେଇଛନ୍ତି। ଆଉ ଜଣେ କନେଷ୍ଟବଲ ହେଇ ହେଇ ଏହି ମ୍ୟାଡ଼ାମ ଜଣକ ଥାନା ଭିତରେ ହିଁ ଖେଳ କରୁଥିଲେ। କିନ୍ତୁ ଖେଳ କରୁ କରୁ ମ୍ୟାଡ଼ାମ ଆଜି ପୋଲିସ ହାତରେ ହିଁ ଧରା ପଡ଼ିଗଲେ। ପୂର୍ବରୁ ଏ ମ୍ୟାଡ଼ାମ ଜଣକ ଏମିତି ଅନେକ ଥର ଖେଳ କରୁଥିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ମ୍ୟାଡ଼ାମଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ପୋଲିସ ପାଇପାରୁନଥିଲା। ଶେଷରେ ମ୍ୟାଡ଼ାମ ଯେତେବେଳେ ପୁଣି ଥରେ ଖେଳ କରିବା ଆରମ୍ଭ କରିଥିଲେ, ସେତେବେଳେ ଖେଳ କରୁ କରୁ ହିଁ ମଝିରୁ ପୋଲିସ ହାତରେ ଧରା ପଡ଼ିଗଲେ। ଦର୍ଶକ ବନ୍ଧୁ, ଏ ଧଳା ରଙ୍ଗର ଥାର୍ ହେଉଛି ଏଇ ପୋଲିସ ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଆଉ ମ୍ୟାଡ଼ାମଙ୍କ ପାଖରେ ଠିଆ ହୋଇଥିବା ଏଇ ଯୁବକ, ଏଇ ଦୁଇ ଜଣ ମିଶି ଏମିତି କାଣ୍ଡ ଘଟାଉଥିଲେ ଆଉ ଧଳା କାର୍ ଭିତରେ ଏମିତି ଚଲାଉଥିଲେ, ଅଧାରୁ ହିଁ ସେମାନଙ୍କର ଖେଳ, ସେମାନଙ୍କର ସବୁକିଛି ପର୍ଦ୍ଦାଫାଶ ହୋଇଗଲା। ଆଉ ଜଣେ ଜଣେ ପୋଲିସ ଅଫିସର ହେଇ ପୋଲିସ ହାତରେ ହିଁ ସେମାନଙ୍କର ଖେଳ ଧରା ପଡ଼ିଗଲା। ହଁ ଆଜ୍ଞା, ପୋଲିସ କନେଷ୍ଟବଲ ନୀତା ମ୍ୟାଡ଼ାମ, ଯାହାଙ୍କ ନାଁ ଶୁଣିଲେ ଦିନ ଥିଲା ପୋଲିସ ଷ୍ଟେସନ ଥରି ଉଠୁଥିଲା। ଯିଏ ବି ଅଭିଯୋଗ ପତ୍ର ନେଇ ଆସୁଥିଲା, ମ୍ୟାଡ଼ାମ ଧୀରେ ଧୀରେ ତା ସହ ଖେଳ କରିବା ଆରମ୍ଭ କରିଥିଲେ। କେହି କିଛି ଜାଣିପାରୁନଥିଲେ। ମ୍ୟାଡ଼ାମ ଖେଳ କରି କରି ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଏପଟେ ଦେଖିବାକୁ ସୁନ୍ଦରୀ ଥିଲେ, ସେଥିପାଇଁ ନିଜ ରୂପ ଯୌବନରେ ଅନ୍ୟ ଅଫିସରମାନଙ୍କୁ ମଧ୍ୟ ନିଜ ହାତ ମୁଠାରେ ରଖୁଥିଲେ। କିନ୍ତୁ ମ୍ୟାଡ଼ାମଙ୍କ ଖେଳ ବେଶୀ ଦିନ ଚାଲିପାରିନଥିଲା। ଲକ୍ଷ ଲକ୍ଷ ଟଙ୍କା କମେଇବା ପରେ ଏ ମ୍ୟାଡ଼ାମଙ୍କର ଅସଲ ଚେହେରା କ'ଣ, ତାହା ଆଜି ପଦାରେ ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏହି ପୋଲିସ କନେଷ୍ଟବଲ ନୀତା ମ୍ୟାଡ଼ାମ କୁଆଡ଼େ ନିଜର ଥାର୍ ଗାଡ଼ି ଭିତରେ ମଦ ବ୍ୟବସାୟ କରୁଥିଲେ। ପେଟି ପେଟି ବିଦେଶୀ ଦେଶୀ ମଦକୁ ନେଇ ବିକ୍ରି କରୁଥିଲେ। ପୋଲିସ ଗାଡ଼ି ଥିଲା, ସେଥିପାଇଁ ପୋଲିସ ମ୍ୟାଡ଼ାମଙ୍କ ଗାଡ଼ିକୁ କେହି ମଧ୍ୟ ଯାଞ୍ଚ କରୁନଥିଲା, କେହି ମଧ୍ୟ ଚେକ୍ କରୁନଥିଲା। ସେମିତି ପୋଲିସ ମ୍ୟାଡ଼ାମକୁ ଦେଖି ଛାଡ଼ି ଦେଉଥିଲା। କିନ୍ତୁ ଦେଖିଲା ବେଳକୁ ମ୍ୟାଡ଼ାମ ଏପଟେ ଭିତିରି ଭିତିରି ଖେଳ କରୁଥିଲେ। ମଦ ବିକ୍ରି କରି ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। କିନ୍ତୁ ବଡ଼ ବଡ଼ ଅଫିସରଙ୍କ ଯେତେବେଳେ ଏହି ପୋଲିସ ମ୍ୟାଡ଼ାମ ନୀତା ମ୍ୟାଡ଼ାମଙ୍କ ଉପରେ ସନ୍ଦେହ ହେଇଥିଲା, ସେତେବେଳେ ନୀତା ମ୍ୟାଡ଼ାମଙ୍କ ପଛରେ କିଛି ଅଫିସରଙ୍କୁ ତଦନ୍ତ ପାଇଁ ଛଡ଼ାଯାଇଥିଲା। ସେତେବେଳେ ଜଣାପଡ଼ିଥିଲା କି ନୀତା ମ୍ୟାଡ଼ାମ ଧଳା ଥାର୍ ଭିତରେ ମଦ ବ୍ୟବସାୟ କରୁଛନ୍ତି। ଆଉ ମ୍ୟାଡ଼ାମ ଜଣକ ସବୁଦିନ ଭଳି ଯେତେବେଳେ ମଦ ଫୁଲ୍ କରି ଏହି ଥାର୍କୁ ନେଉଥିଲେ, ଥାର୍ରେ ମ୍ୟାଡ଼ାମ ନିଜେ ଗାଡ଼ି ଚଲାଉଥିଲେ ଏବଂ ମ୍ୟାଡ଼ାମଙ୍କ ପାଖରେ ଏହି ଯୁବକକୁ ମଧ୍ୟ ବସାଇଥିଲେ। ସେତିକି ବେଳେ ଚେକ୍ପୋଷ୍ଟ ପଡ଼ିଥିଲା। ଚେକ୍ପୋଷ୍ଟ ବେଳେ ମ୍ୟାଡ଼ାମଙ୍କ ଗାଡ଼ିକୁ ସେଦିନ ସର୍ଚ୍ଚ କରାଯାଇଥିଲା। ମ୍ୟାଡ଼ାମ ସେଇଠୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ଜମା ମଧ୍ୟ ଛାଡ଼ି ନଥିଲା। ମ୍ୟାଡ଼ାମଙ୍କ କାରକୁ ସର୍ଚ୍ଚ କରି ସେ ଭିତରୁ ଏମିତି ପେଟି ପେଟି ଦେଶୀ ବିଦେଶୀ ମଦ ବାହାର କରିଥିଲା ଆଉ ମ୍ୟାଡ଼ାମକୁ ସେଇଠି ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଯାହାଫଳରେ ଏମିତି ଜଣେ ସୁନ୍ଦରୀ ମ୍ୟାଡ଼ାମ, ଏମିତି ଜଣେ ପୋଲିସ କନେଷ୍ଟବଲ ମ୍ୟାଡ଼ାମ ନୀତା ମ୍ୟାଡ଼ାମକୁ ନେଇ ଆଜି ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। Bureau report, A1 Odia.